ଭଦ୍ରକ ଜିଲ୍ଲାର ଆଖୁଆପଦାଠାରେ ବୈତରଣୀ ନଦୀ ବିପଦ ସଂକେତ ତଳକୁ ଖସିଛି, କିନ୍ତୁ ଏବେ ବି ଜିଲ୍ଲାର ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି ବ୍ଲକର କେତେକ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ପ୍ରଶାସନ ତରଫରୁ ବନ୍ୟା ବିପନ୍ନଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। ଧାମନଗର ବ୍ଲକର ରାଧାବଲ୍ଲଭପୁର ପଞ୍ଚାୟତର 16 ଗାଁ ପାଣି ଘେରରେ ରହିଛି। ଏପର୍ଯ୍ୟନ୍ତ ମଧ୍ୟ ବହୁ ଲୋକଙ୍କ ନିକଟରେ କୌଣସି ସୁବିଧା ପହଞ୍ଚି ପାରିନାହିଁ। ଆସନ୍ତୁ ଦେଖିବା କ'ଣ ରହିଛି ରାତିରେ ଜଳବନ୍ଦୀ ଗାଁର ଦୃଶ୍ୟ।
ଭଦ୍ରକ ଜିଲ୍ଲାରେ ବନ୍ୟା ସ୍ଥିତି ଯାହା ବି ରହିଛି, ଯଦି କହିବା, ଯେତେବେଳେ ଉପର ମୁଣ୍ଡରୁ ବୈତରଣୀରେ ଜଳସ୍ତର ବିପଦ ସଂକେତ ତଳେ ଚାଲିଛି, କିନ୍ତୁ ତଳ ମୁଣ୍ଡ ପାଇଁ ଟିକେ ଟେନସନ୍ ବଢ଼ିଛି। ଯେମିତିକି ଭଣ୍ଡାରୀ ପୋଖରୀ ବ୍ଲକର ପାଣି ଛାଡ଼ୁଥିଲେ ମଧ୍ୟ ଧାମନଗର ବ୍ଲକର ଅଧିକାଂଶ ଅଞ୍ଚଳ ଏବେ ଜଳମଗ୍ନ ହୋଇଛି। ଆମେ ଅଛୁ ରାଧାବଲ୍ଲଭପୁର ପଞ୍ଚାୟତର 16 ଗାଁ ପାଖରେ। ଆମେ ଦେଖୁଥିବେ, ଏଠି ଗାଁର ମନ୍ଦିର ବି ବୁଡ଼ିକି ରହିଛି ଏବଂ ଏଇ ଯେଉଁ 16 ଗାଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ଅଛି, କାରଣ ଯାହା ପ୍ରବେଶ ପଥ ରହିଛି ସବୁଆଡ଼େ ବର୍ତ୍ତମାନ ପାଣି ଚାଲିଛି। ଆମେ ସେ ଗାଁରେ ଅଛୁ। ଆଉ ବର୍ତ୍ତମାନ ଯଦି ଦେଖିବା, ଧାମନଗର ବ୍ଲକରେ ଯେଉଁ 31 ଗୋଟି ପଞ୍ଚାୟତ ରହିଛି, ତା ମଧ୍ୟରୁ 27 ଗୋଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ବନ୍ୟା ପ୍ରଭାବିତ ହୋଇଛି ଏବଂ ତା ସହିତ 3500 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି ଏବଂ ବିଭିନ୍ନ ପଞ୍ଚାୟତରେ ବର୍ତ୍ତମାନ ରନ୍ଧା ଖାଦ୍ୟ ଦିଆଯାଉଛି। ତେବେ ଏଇ ଯେଉଁ ରାଧା ବଲ୍ଲଭପୁର ପଞ୍ଚାୟତର ଯେଉଁ 16 ଗାଁର ଯେଉଁ ୱାର୍ଡ଼ ଦୁଇଟି ଅଛି, ତ ଏଥିରେ ପ୍ରାୟ 200 ପରିବାର ରହୁଛନ୍ତି। ତ ସେଠାରେ ମଧ୍ୟ ଫ୍ରି କିଚେନର ବ୍ୟବସ୍ଥା କରାଯାଇଛି। ସ୍ଥାନୀୟ ଲୋକ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସ୍ଥାନୀୟ ଲୋକ ପ୍ରତିନିଧି ମଧ୍ୟ ଅଛନ୍ତି ଯେ ବର୍ତ୍ତମାନ କେତେ ଲୋକ ଏଠି ଫସିକି ରହିଛନ୍ତି, କେତେ ଲୋକଙ୍କୁ ଦିଆଯାଉଛି?
ବର୍ତ୍ତମାନ 1100 ଲୋକ ଫସିକି ଅଛନ୍ତି। ବର୍ତ୍ତମାନ କାଲି ବି ସକାଳ ଟାଇମ୍ରେ ଆମେ ଦେଇଥିଲୁ, ଶୁଖିଲା ଖାଦ୍ୟ ଦେଇଥିଲୁ। ବର୍ତ୍ତମାନ ପାଇଁ ଏଇନା ଫ୍ରି କିଚେନ୍ ରୋଷେଇ କରିକି ଆମେ ସବୁ ଘର ଘର ବୁଲିକି ଦେଇଛୁ। ତା ସହିତ ଏବେ ବି ଆହୁରି ଦୁଇ ତିନିଟି ଘର ଅଛି, ସେ ଘରକୁ ପର୍ଯ୍ୟନ୍ତ ଆମେ ବି ପହଞ୍ଚି ପାରୁନୁ, ଯେହେତୁ ପାଣି କେଉଁଠି ଛାତିଏ ତ କେଉଁଠି ପେଟେ।
ତ ଯାହା କହୁଥିଲେ, ଏବେ ବି ଏମିତି ଘର ଅଛି ଯେଉଁଠିକି ସେ ୱାର୍ଡ଼ ଭିତରକୁ ସିନା ପାଣିରେ ପଶିକି ଆସି ହୋଇଛି, କିନ୍ତୁ ସେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ତ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି ଯେ ବର୍ତ୍ତମାନ ରାସ୍ତାରେ କେମିତି କ'ଣ ସ୍ଥିତି ରହିଛି?
ଆଜ୍ଞା, ରାସ୍ତା ବର୍ତ୍ତମାନ ବି ସୁଦ୍ଧା ଆଣ୍ଠିରୁ ଜଙ୍ଗେ ଜଳ ଅଛି, କମର ପର୍ଯ୍ୟନ୍ତ ବି କେଉଁ କେଉଁ ଜାଗାରେ ଜଳ ଅଛି। ବର୍ତ୍ତମାନ ଆମର ଏଇ ଯେଉଁ ପ୍ରଶାସନ, ରାଧାବଲ୍ଲଭପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ତାଙ୍କର ପ୍ରତିନିଧି ଯେ ଆମର ପଞ୍ଚାୟତ ସମିତିର ସଭ୍ୟ, ସେମାନେ ନିଜର ଇଏ ପ୍ରୟାସରେ ବା ଗଳି କନ୍ଦି ଘୁରି ପିଲା ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ବୁଝି ସେମାନଙ୍କୁ ଖାଦ୍ୟ ବଣ୍ଟନ କରିବା ସହିତ
ନିଶ୍ଚିତ ଭାବରେ ଖାଦ୍ୟ ତ ବଣ୍ଟନ କରାଯାଉଛି, ଦିଆଯାଉଛି। ଚାଷ ଜମିର କ'ଣ ସ୍ଥିତି ରହିଛି ବୋଲି ଆପଣ ଭାବୁଛନ୍ତି?
ଚାଷ ବର୍ତ୍ତମାନ 16 ଗାଁ, ବନ୍ଧଟିଆ, ଛତ୍ରପଦା, ରାଧାବଲ୍ଲଭ ଟୋଟାଲ ନଷ୍ଟ ହୋଇଯାଇଛି। ଧାନ କିଆରୀରେ ବର୍ତ୍ତମାନ ଲୋକ ଯେତେ ପଇସା ଖର୍ଚ୍ଚ କରିକି ସବୁ ୱାରି କାମ ସାରି ଦେଇଥିଲେ, ସମ୍ପୂର୍ଣ୍ଣ ଭାବେ ସେଟା ନଷ୍ଟ ହୋଇଯାଇଛି। ଏବଂ ଆମର ଯାହା ପଞ୍ଚାୟତ ତରଫରୁ ଯାହା ଲୋକମାନଙ୍କୁ ଖାଦ୍ୟ ଫାଦ୍ୟ ଦିଆଯାଉଛି, କାଲି କ'ଣ କହୁଛନ୍ତି ଖାଦ୍ୟ ଆସିବ ବୋଲିକି, କିନ୍ତୁ ଯାହା ଏ ପ୍ରକାର ହେଉଛି, ଧାନ ଚାଷ ଟୋଟାଲ ନଷ୍ଟ ହୋଇଯାଇଛି।
ତ ନିଶ୍ଚିତ ଭାବରେ ସବୁ ପ୍ରକାର ଯେଉଁ ରହିଛି ସୁବିଧା ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି ଏବଂ ଅଧିକାଂଶ ଚାଷ ଜମି ମଧ୍ୟ ଜଳମଗ୍ନ ଅଛି। କିନ୍ତୁ ଯେହେତୁ ଜଳବନ୍ଦୀ ରହିଛି ଏଇ ଗ୍ରାମ, ଏଠାକୁ ଆସିବା ସମ୍ଭବପର ହୋଇପାରୁନାହିଁ। ତଥାପି ପଞ୍ଚାୟତ ତରଫରୁ ଯଥାସମ୍ଭବ ଚେଷ୍ଟା କରାଯାଉଛି, ସେମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। କିନ୍ତୁ ଏବେ ବି ଏମିତି ଘର ଅଛନ୍ତି ଯେଉଁମାନଙ୍କ ପାଖରେ ବର୍ତ୍ତମାନ ପହଞ୍ଚି ପାରୁନାହାନ୍ତି କେହି। କିନ୍ତୁ ଆଗାମୀ ସମୟରେ ନିଶ୍ଚିତ ଭାବରେ ତାଙ୍କୁ ସାହାଯ୍ୟ କରାଯିବ ବୋଲି ଯାହା ସୂଚନା ମିଳୁଛି। ଭଦ୍ରକ ଜିଲ୍ଲା ଧାମନଗରରୁ ଅଜୟ ପଣ୍ଡା, ନ୍ୟୁଜ୍ 7।